ପରଲୋକକୁ ନେଇ ଦର୍ଶନ ଶାସ୍ତ୍ରରେ ବିଭିନ୍ନ ମତ ଅଛି। ଭାରତୀୟ ଦର୍ଶନରେ ମଧ୍ୟ ପରଲୋକର କଥା ରହିଛି। ମଣିଷର ଜନ୍ମ ଏବଂ ମୃତ୍ୟୁ ଧ୍ରୁବ ସତ୍ୟ। ମଣିଷର ବିବର୍ତ୍ତନ ବା ଇଭଲ୍ୟୁସନ ଆଜି ମଣିଷକୁ ସେଇ ସ୍ଥାନରେ ପହଞ୍ଚାଇ ପାରିଛି ଯାହା ଦିନେ କଳ୍ପନା ବାହାରେ ଥିଲା। ତେବେ ପୃଥିବୀରେ ଯଦି ଜୀବ ଅଛି, ଜୀବନ ଅଛି, ତାହେଲେ ଅନ୍ୟ ଗ୍ରହରେ କାହିଁକି ନଥିବ? ସତରେ କ'ଣ ଅନ୍ୟ ଗ୍ରହରେ ମଣିଷ ଅଛନ୍ତି? ଏ ପ୍ରଶ୍ନର ଉତ୍ତର ମଧ୍ୟ ବିଗ୍ ବ୍ୟାଙ୍ଗ ଥିଓରି ଠାରୁ କିଛି କମ୍ ନୁହେଁ। ଆଉ ଯଦି ଅନ୍ୟ ଗ୍ରହରେ ମଣିଷ ଅଛନ୍ତି, ତେବେ ସେମାନେ ମଣିଷ ଭଳି ବିକଶିତ ନା ମଣିଷଠାରୁ ଢେର ଗୁଣା ଅଧିକ ବିକଶିତ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ।
Y van a una velocidad, pero.
ଏମିତି ଏକ ପ୍ରେସ୍ କନଫରେନ୍ସ ଯେଉଁଠି ଦେଖାଯାଇଛି ଦୁଇଟି ମୃତଦେହ। ଏହି ମୃତଦେହ ନା ଥିଲା କେଉଁ ମଣିଷର, ନା କେଉଁ ପଶୁ ଅବା ପକ୍ଷୀର। ଏ ମୃତଦେହ ଦୁଇଟି ସେମାନଙ୍କର ଥିଲା ଯେଉଁମାନେ ଏ ଦୁନିଆର ହିଁ ନୁହନ୍ତି, କିନ୍ତୁ ସେମାନଙ୍କ ଚେହେରା ମଣିଷ ସହ ମେଳ ଖାଉଛି। ଆଜ୍ଞା ହଁ, ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ସେଇ ରହସ୍ୟମୟ ମୃତଦେହ ବିଷୟରେ।
ସାରା ବିଶ୍ୱରେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ଚକିତ କଲା ଭଳି ସତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ସେହି ସତ ଯାହାକୁ ନେଇ ଏତେ ଚର୍ଚ୍ଚା, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛି ଅସଲି ଏଲିଅନର ଭିଡ଼ିଓ। ଏହି ଅସଲି ଏଲିଅନକୁ ନେଇ ପ୍ରଥମ ଥର ପାଇଁ କରାଯାଇଛି ପ୍ରେସ୍ କନଫରେନ୍ସ। ଏ କୌଣସି ମଜାକ ନୁହେଁ, ଏ କାହାର କଳ୍ପନା ନୁହେଁ। ପ୍ରଥମ ଥର ପାଇଁ ଟିଭି ପରଦାରେ ଏ ହେଉଛି ଅସଲି ଏଲିଅନର ଭିଡ଼ିଓ। ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଲା ଅସଲି ଏଲିଅନର ଭିଡ଼ିଓ। ଏ ଭିଡ଼ିଓ ଦେଖି ସାରିବା ପରେ ଯଦି ଆପଣଙ୍କୁ କେହି ପଚାରିବ ଯେ ଆପଣ କ'ଣ ଏଲିଅନ୍ ଦେଖିଛନ୍ତି, ତେବେ ଆପଣ ଏଣିକି କହିପାରିବେ ଯେ ହଁ, ଏଲିଅନ୍ ଦେଖିଛନ୍ତି। ସେହି ଏଲିଅନର ଚେହେରା ଦେଖିଛନ୍ତି, ଶରୀର ଦେଖିଛନ୍ତି, ତାହାର ହାତ, ଗୋଡ଼, ଆଙ୍ଗୁଳି ବି ଦେଖିଛନ୍ତି ବୋଲି ଆପଣ କହିପାରିବେ। ବୈଜ୍ଞାନିକମାନେ ମଧ୍ୟ ଏଲିଅନକୁ ନେଇ ଏମିତି କିଛି କହିଛନ୍ତି ଯାହା ପୂର୍ବରୁ ଦୁନିଆ ଶୁଣିନଥିଲା। ଏହି ଏଲିଅନକୁ ନେଇ ଏମିତି ସତ ସାମ୍ନାକୁ ଆସିଛି ଯାହା ବିଷୟରେ ପୃଥିବୀ ଅଜ୍ଞ ଥିଲା। ସବୁକିଛି ଭାବନାରେ ଥିଲା, ସବୁକିଛି ମଣିଷ ତିଆରି କରିଥିବା ଭିନ୍ନ ଭିନ୍ନ ଥିଓରିରେ ଥିଲା। ଉଡ଼ନ୍ତା ଥାଳିଆର କଥା ଉଠୁଥିଲା, ୟୁଏଏଫ୍କୁ ନେଇ ମଧ୍ୟ ଅନେକ ଦାବି ହେଉଥିଲା। ରୁଷିଆରୁ ନେଇ ଆମେରିକା ପର୍ଯ୍ୟନ୍ତ ଏହି ଏଲିଅନଙ୍କ ବିପଦ ବାରମ୍ବାର ଦେଖାଯାଉଥିଲା। ହଲିଉଡରେ ଅନେକ ସିନେମା ନିର୍ମାଣ କରାଯାଇଛି, କିନ୍ତୁ ଲୋକମାନେ ଏଯାବତ୍ ଏହାକୁ କେବଳ ଏକ କଳ୍ପନା ବୋଲି ଭାବୁଥିଲେ। ମଣିଷ ଭଳି ଦେଖାଯାଉଥିବା ଆଉ ଏକ ଜୀବ ଦୁନିଆ ବାହାରେ ଅଛନ୍ତି। କିନ୍ତୁ ଏବେ ଏହାକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଏହି ଚିତ୍ର ଏବେ ସମସ୍ତଙ୍କୁ ଚକିତ କରିଛି। ପ୍ରଶ୍ନ ଉଠୁଛି ଯେ ଏହି ଏଲିଅନ୍ କେଉଁଠୁ ମିଳିଲା, ଏହି ଏଲିଅନ୍ କାହାକୁ ମିଳିଲା, ଏହି ମୃତଦେହ କେଉଁଠୁ ମିଳିଲା, ଏହା କେତେ ପୁରୁଣା, ଆଉ ଏହି ଏଲିଅନ୍ କାହାଣୀ ପଛରେ ସବୁଠୁ ବଡ଼ ସତ କ'ଣ? ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଦୁଇଟି ଏଲିଅନ୍ର ମୃତଦେହକୁ ସମସ୍ତଙ୍କ ସାମ୍ନାରେ ରଖି ଚକିତ କରିଦେଇଛନ୍ତି। ଏହାକୁ ନେଇ ଟିଭିରୁ ଇଣ୍ଟରନେଟ୍ ସବୁଠି ହଇଚଇ। ପୂର୍ବରୁ ଏଲିଅନ୍କୁ ନେଇ ଅନେକ କାହାଣୀ ସାମ୍ନାକୁ ଆସିଥିଲା, କିନ୍ତୁ ଏହା ତଥ୍ୟ ଓ ପ୍ରମାଣ ଭିତ୍ତିକ। ଏ ହେଉଛି ଦୁଇଟି ଏଲିଅନ୍ର ଲାଶ, ଆଉ ଏହାର ପ୍ରଦର୍ଶନୀ ବିଧିବଦ୍ଧ ଭାବେ କରାଯାଇଛି। ଏଲିଅନ୍ର ମୃତଦେହକୁ ମେକ୍ସିକୋର ସଂସଦରେ ସମସ୍ତଙ୍କ ସାମ୍ନାରେ ଖୋଲାଯାଇଛି। ବୈଜ୍ଞାନିକଙ୍କ ଦାବି ଯେ ଏଲିଅନ୍ଙ୍କ ଏହି ମୃତଦେହ ଦକ୍ଷିଣ ଆମେରିକୀୟ ଦେଶ ପେରୁର କୁସ୍କୋରୁ ଉଦ୍ଧାର କରାଯାଇଛି। କୁହାଯାଉଛି ଯେ ଏହି ମୃତଦେହ 1000 ବର୍ଷରୁ ବି ଅଧିକ ପୁରୁଣା। ଅସଲି ଏଲିଅନ୍କୁ ନେଇ ପ୍ରେସ୍ କନଫରେନ୍ସ ସମସ୍ତଙ୍କ ଜିଜ୍ଞାସା ବୃଦ୍ଧି କରିଛି। ଏହି ମୃତଦେହକୁ ଦେଖି ସମସ୍ତେ ପଚାରୁଛନ୍ତି ଯେ ପ୍ରକୃତରେ କ'ଣ ଏ ହେଉଛି ଏଲିଅନ୍?
Primera vez que se presenta de tal forma y creo que hay una demostración clara de que nos encontramos ante ejemplares no humanos.
ପ୍ରଥମ ଥର ପାଇଁ ପରଲୋକର ଜୀବନକୁ ଏଭଳି ପ୍ରଦର୍ଶିତ କରାଯାଇଛି। ଏହା ଦର୍ଶାଉଛି ଯେ ଆମେ ଅନ୍ୟ ଗ୍ରହର ମଣିଷ ଉପରେ କାମ କରୁଛୁ, ଯେଉଁମାନେ ଆମରି ଦୁନିଆରେ ନୁହନ୍ତି।
que no tienen relación con ninguna otra especie en nuestro mundo y que se encuentran abiertas todas las posibilidades para que cualquier institución científica los pueda investigar.
ଯେକୌଣସି ଗବେଷଣା ସଂସ୍ଥା ଏହାର ଯାଞ୍ଚ କରିପାରିବ। ମେକ୍ସିକୋର ଜୈମେ ମୌସମ ଜଣେ ୟୁଫୋଲୋଜିଷ୍ଟ, ଅର୍ଥାତ୍ ସେ ୟୁଏଫ୍ଓ ଉପରେ ଗବେଷଣା କରନ୍ତି। ସେ ଏଲିଅନଙ୍କ ମୃତଦେହକୁ ମେକ୍ସିକୋର ସଂସଦରେ ବିଧିବଦ୍ଧ ଭାବେ ପ୍ରଦର୍ଶିତ କରିଛନ୍ତି ଆଉ ସାରା ବିଶ୍ୱକୁ କହିଛନ୍ତି ଯେ ଏ ହେଉଛି ଅସଲି ଏଲିଅନ୍। ଦୀର୍ଘ ବର୍ଷ ଧରି ସେ ଏଲିଅନ୍ ଉପରେ ଗବେଷଣା କରୁଛନ୍ତି ଆଉ ଏବେ ସେ ସମସ୍ତଙ୍କ ଆଗରେ ଯାହା ପ୍ରଦର୍ଶିତ କରିଛନ୍ତି ତାହା ସତରେ ଚମକାଇ ଦେଲା ଭଳି। ଏହି ମୃତଦେହ ଦେଖି ଲାଗୁଛି ଯେ ସାଧାରଣ ମଣିଷଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କ ଆକାର 2 ବର୍ଷର ପିଲାର ଆକାର ସହ ପ୍ରାୟ ସମାନ। ଆପଣ ଏହାର ଉପର ଭାଗ ଦେଖିଲେ ଜାଣିପାରିବେ ଯେ ଏହା ଠିକ୍ ମଣିଷ ଭଳି, କିନ୍ତୁ ମଣିଷ ତୁଳନାରେ ଏହା ଅପେକ୍ଷାକୃତ ଛୋଟ। ଏମାନଙ୍କର ଆଖି, ନାକ, ମୁହଁ, ବେକ, ହାତ ଓ ଗୋଡ଼ ସବୁ ଅଛି, କିନ୍ତୁ ମଣିଷ ଭଳି ଏମାନଙ୍କ କାନ ନାହିଁ। ପ୍ରଶ୍ନ ଉଠୁଛି ଯେ କ'ଣ ଏଲିଅନମାନଙ୍କ ଶରୀରରେ ବି ମଣିଷ ଭଳି 206 ଖଣ୍ଡ ହାଡ଼ ଅଛି? କ'ଣ ସେମାନଙ୍କ ଦେହରୁ ବି ଲାଲ ରଙ୍ଗର ରକ୍ତ ବହୁଥାଏ? କ'ଣ ସେମାନଙ୍କ ହାର୍ଟ ବି ଏକ ମିନିଟରେ 72 ଥର ଧକ୍ ଧକ୍ କରିଥାଏ? କ'ଣ ଏଲିଅନ୍ ମଣିଷ ଭଳି ଏକ ମିନିଟରେ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଏଲିଅନଙ୍କ କେତୋଟି ହାତ ଓ କେତୋଟି ଅଙ୍ଗୁଳି ରହିଛି? ଏଠାରେ ଆପଣ ଦେଖିପାରୁଥିବେ ଯେ ଏଲିଅନ୍ ହାତରେ 3ଟି ଆଙ୍ଗୁଳି ରହିଛି। ଏମାନଙ୍କ ଡିଏନ୍ଏ ବିଶ୍ଳେଷଣ ମଧ୍ୟ କରାଯାଇଛି ଆଉ ଏହା ମଣିଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ଦାବି କରାଯାଉଛି ଯେ ଏଲିଅନଙ୍କ ମୃତଦେହ ପେରୁର କୁସ୍କୋରୁ ଠାବ କରାଯାଇଛି। ୟୁଏଫ୍ଓ ଦୁର୍ଘଟଣା ପରେ ଅନେକ ବର୍ଷ ଧରି ଏହି ମୃତଦେହ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲା। ପରେ ଏହା ଜୀବାଶ୍ମରେ ପରିଣତ ହୋଇଗଲା। ତେବେ ପେରୁରେ ଏଲିଅନଙ୍କ ଏହି ଦୁଇଟି ମୃତଦେହ 2017ରେ ମିଳିଥିଲା। ଅନୁମାନ କରାଯାଉଛି ଯେ ଏହା 1800 ବର୍ଷ ପୁରୁଣା ହୋଇଥାଇପାରେ। ଏହି ଏଲିଅନକୁ ନେଇ ଅନେକ ରହସ୍ୟ ଅଛି, ଯାହାକୁ ନେଇ ଗବେଷକମାନେ ଗବେଷଣା କରୁଛନ୍ତି। ଯେତେବେଳେ ଏହି ମୃତଦେହକୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ଏକ କାଠ ବକ୍ସରେ ରଖି ଦିଆଯାଇଥିଲା। ବୈଜ୍ଞାନିକମାନେ ରେଡିଓ କାର୍ବନ ଡେଟିଂ ସାହାଯ୍ୟରେ ଏହାର ଡିଏନ୍ଏ ବିଶ୍ଳେଷଣ କରିଛନ୍ତି। ଆଉ ସେତେବେଳେ ହିଁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଜୀବାଶ୍ମରେ ପରିଣତ ହୋଇଥିବା ଏହି ମୃତଦେହ 1000 ବର୍ଷରୁ ଅଧିକ ପୁରୁଣା। ଯେତେବେଳେ ଏସବୁ ଘଟୁଥିଲା, ସେତେବେଳେ ଆମେରିକାନ ଫର୍ ସେଫ୍ ଏରୋସ୍ପେସ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ୟୁଏସ୍ ନେଭିର ପୂର୍ବତନ ପାଇଲଟ ରିଆନ୍ ଗ୍ରେଭ୍ସ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏହା ଦେଖି ଚକିତ ହୋଇପଡ଼ିଥିଲେ।
Recognizing the need for action and answers, I founded Americans for Safe Aerospace. We believe that UAP represent an urgent priority for both aerospace safety and scientific inquiry. Our focus is on improving public education of UAP, breaking stigma, and working towards better transparency and disclosure. I am proud and honored that more than 10,000 people have joined in our mission at safeaerospace.org. Anyone can join. I am confident that this is just the beginning.
ସାରା ବିଶ୍ୱରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା। ୟୁଏଫ୍ଓ ଏବଂ ଏଲିଅନ୍ ପୁଣି ଥରେ ବିତର୍କର ଟପିକ୍ ପାଲଟି ଯାଇଛି। ହାୱାର୍ଡ ବିଶ୍ୱବିଦ୍ୟାଳୟର ମହାକାଶ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଆବ୍ରାହମ ଏବି ଲୋଏବ ମଧ୍ୟ ଏଲିଅନ୍ ଉପରେ ହୋଇଥିବା ପ୍ରେସ୍ କନଫରେନ୍ସ ଦେଖିଛନ୍ତି ଆଉ ମେକ୍ସିକୋ ସରକାରଙ୍କୁ ସେ ଏ ବିଷୟରେ ଗବେଷଣା କରିବାକୁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି। ଆଉ ଏଥିପାଇଁ ଅନୁମତି ପ୍ରଦାନ କରିବାକୁ ଆବ୍ରାହମ ମେକ୍ସିକୋ ସରକାରକୁ ନିବେଦନ କରିଛନ୍ତି।
Nos quedamos con reflexiones, con inquietudes, con la ruta de seguir platicando sobre ello.
ଆମ ପାଖରେ ଅନେକ ବିଷୟ ଅଛି ଯାହା ଉପରେ ଆଲୋଚନା କରିବା ଜରୁରୀ।
Decía al principio, esperemos que sea el primero de varios eventos y que también nos deje la reflexión legislativa sobre la necesidad o no de hacer planteamientos para modificar las leyes.
ମୁଁ ପୂର୍ବରୁ ବି ତର୍କ ଜରିଆରେ ଆଲୋଚନା କରିବା ପାଇଁ କହିଛି ଆଉ ଏହାକୁ ନେଇ ଅନେକ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ନାହିଁ। ବୈଜ୍ଞାନିକଙ୍କ କହିବା କଥା, ସେମାନେ ଏହି ଏଲିଅନ୍ ଦୁଇଟିକୁ ଭଗ୍ନାବଶେଷ ତଳୁ ଜୀବାଶ୍ମ ଆକାରରେ ଉଦ୍ଧାର କରିଥିଲେ। ଅର୍ଥାତ୍ ୟୁଏଫ୍ଓ ଦୁର୍ଘଟଣା ପରେ ଏମାନେ ଏମିତି ଏକ ସ୍ଥାନରେ ଲୁଚି ଯାଇଥିଲେ ଯେଉଁଠାରେ କୌଣସି ମଣିଷ ସେମାନଙ୍କୁ ଦେଖିବା ଅସମ୍ଭବ। ଏମିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ଏଲିଅନ୍ ବି ଭୟ କରନ୍ତି? ସେମାନଙ୍କୁ ବି କ'ଣ ସତରେ ଡର ଲାଗେ? ଏଲିଅନ୍ କ'ଣ ଖାଏ ଓ କ'ଣ ପିଏ? ଏସବୁ ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ସାରା ବିଶ୍ୱକୁ ଏହି ରାଜ ବିଷୟରେ କାହିଁକି ଲୁଚାଯାଇଛି? ଏହା ପୂର୍ବରୁ ଏମିତି ବି ରିପୋର୍ଟ ଆସିଥିଲା ଯେ ଆମେରିକାରେ ଏଲିଅନଙ୍କ ପାଇଁ ଏକ ଶୀତଳ ଭଣ୍ଡାର ବି ଅଛି। ସେଠାରେ ମଧ୍ୟ କେତେକ ଏଲିଅନଙ୍କ ମୃତଦେହକୁ ସୁରକ୍ଷିତ ରଖାଯାଇଛି। ଆଉ ଆମେରିକାରେ ଖୁବ୍ କମ୍ ଲୋକ ଏ ବିଷୟରେ ଅବଗତ ଅଛନ୍ତି। Bureau report, news 18 Odia.
ଏଲିଅନ୍କୁ ନେଇ ବିଭିନ୍ନ ସମୟରେ ଅନେକ ଦାବି କରାଯାଉଛି। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଯାହା କହିଥିଲେ ତାହା ସତରେ ଚମକାଇ ଦେଲା ଭଳି। ସତରେ କ'ଣ ଏଲିଅନ୍ ଆମ ଉପରେ ନଜର ରଖିଛନ୍ତି? ଆଉ ଏକ ତଥ୍ୟ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କେବଳ ମଣିଷ ଉପରେ ସେମାନଙ୍କ ନଜର ନାହିଁ, ବିଭିନ୍ନ ଦେଶ ଲୁଚାଇ ରଖିଥିବା ପରମାଣୁ ଭଣ୍ଡାର ଉପରେ ବି ଏଲିଅନଙ୍କ କ୍ୟାମେରା ଅନ୍ ଅଛି। ଦେଖନ୍ତୁ ଏ ରିପୋର୍ଟ।
ଏଲିଏନଙ୍କ ବିଷୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି କରାଯାଇଛି। ମେକ୍ସିକୋ ସଂସଦରେ ଏଲିଏନଙ୍କ ମୃତଦେହକୁ ନେଇ ପ୍ରେସ୍ କନଫରେନ୍ସ କରିବା ପରେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ତେବେ ଏହା ପୂର୍ବରୁ ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ରୁଷିଆର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ ଏମିତି କିଛି କହିଥିଲେ ଯାହା ଶୁଣି ସାରା ବିଶ୍ୱ ଚକିତ ହୋଇଯାଇଥିଲା। ସେ କହିଥିଲେ ଯେ ଏଲିଏନ୍ କେବଳ ପୃଥିବୀ ଉପରେ ନଜର ରଖିନଥାନ୍ତି, ବରଂ ସେମାନେ ପୃଥିବୀରେ ଆମମାନଙ୍କ ଭିତରେ ହିଁ ଲୁଚି ରହିଥାନ୍ତି। ଏଲିଏନ୍ ଆମମାନଙ୍କ ସହ ରହୁଛନ୍ତି, କିନ୍ତୁ କେଉଁଠି ତାହା ମୁଁ କହିପାରିବି ନାହିଁ, କାରଣ ଏହା ଲୋକଙ୍କ ମନରେ ଭୟ ସୃଷ୍ଟି କରିବ।
Вышло несколько версий. Среди нас рассказывать не буду, потому что это может вызвать панику.
ଦିମିତ୍ରି ମେଦଭେଦେଭ ଏହି ବୟାନ ଦେଇ ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ତାଙ୍କ କହିବା କଥା, ରୁଷିଆ ରାଷ୍ଟ୍ରପତିଙ୍କ ପାଖରେ ଏକ ଟପ୍ ସିକ୍ରେଟ୍ ଫୋଲ୍ଡର ଥାଏ, ସେଥିରେ ପୃଥିବୀକୁ ଆସିଥିବା ଏଲିଏନଙ୍କ ବିଷୟରେ ତଥ୍ୟ ଅଛି।
Вместе с передачей чемодана с ядерными президенту страны приносят специальную папку.
ମୁଁ ପ୍ରଥମ ଓ ଶେଷ ଥର ପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ Nuclear suitcase ସହ ଏକ ସିକ୍ରେଟ୍ ଫୋଲ୍ଡର ଅଛି, ଯେଉଁଥିରେ ପୃଥିବୀକୁ ଆସିଥିବା ସମସ୍ତ ଏଲିଏନଙ୍କ ବିଷୟରେ ତଥ୍ୟ ଅଛି।
На ней написано «Совершенно секретно». И она целиком и полностью посвящена пришельцам.
ତେବେ ଏହା ପ୍ରଥମ ଥର ନୁହେଁ ଯେ ପୃଥିବୀକୁ ଏଲିଏନ୍ ଆସିବା ନେଇ କୁହାଯାଉଛି। ଏହା ପ୍ରଥମ ଥର ନୁହେଁ ପରମାଣୁ ବୋମାକୁ ନିଷ୍କ୍ରିୟ କରିବା ଏବଂ ସୈନ୍ୟ ଠିକଣା ଉପରେ ଏଲିଏନ୍ ନଜର ରଖିବା ଅଭିଯୋଗ ହୋଇଛି। ଆମେରିକାର ପୂର୍ବତନ ଲେଫ୍ଟନାଣ୍ଟ ବବ୍ ଜେକବସ୍ ଦାବି କରିଥିଲେ ଯେ 1960ରେ ପରମାଣୁ ମିସାଇଲ ପରୀକ୍ଷଣ ସମୟରେ ଆକାଶରେ ଏକ ବୃହତ ବସ୍ତୁ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଆମେରିକା ସେନାର ଏକ ବଡ଼ ଭ୍ରମ ସୃଷ୍ଟି ହୋଇଥିଲା। ଦିମିତ୍ରି ମେଦଭେଦେଭଙ୍କ ଦାବି ପରେ ଏବେ ଏ ସଂକ୍ରାନ୍ତୀୟ ଅନେକ ବିଷୟ ଅଛି ଯାହା ଆଲୋଚନାର ବିଷୟ। କ'ଣ ସତରେ ଅନ୍ୟ ଗ୍ରହରୁ ଏହି ପରମାଣୁ ଠିକଣା ଉପରେ ନଜର ରଖିଛନ୍ତି ଏଲିଏନ୍? କ'ଣ ଏହି ପରମାଣୁ ଠିକଣାରେ ଯାହା ସବୁ ଘଟୁଛି ତାହା ଉପରେ ଏଲିଏନ୍ ମାନେ ନଜର ରଖିଛନ୍ତି? କ'ଣ ରୁଷିଆ ଯେଉଁ ସବୁ ସ୍ଥାନରେ ପରମାଣୁ ଅସ୍ତ୍ର ଲୁଚାଇ ରଖିଛି ସେସବୁ ସ୍ଥାନ ଏଲିଏନ୍ଙ୍କ ନିଶାନାରେ ଅଛି? ସାରା ବିଶ୍ୱରେ ଯେଉଁ ସବୁ ସ୍ଥାନରେ ପରମାଣୁ ଆଡ୍ଡା ତିଆରି କରାଯାଉଛି ସେସବୁ ସ୍ଥାନରେ ଏଲିଏନ୍ ନଜର ରଖିଛନ୍ତି। ନାସାର ପୂର୍ବତନ ମହାକାଶ ଯାତ୍ରୀ ଏଡଗର ମିସେଲ ଦାବି କରିଛନ୍ତି ଯେ ଏଲିଏନ୍ ମାନେ କେବଳ ପୃଥିବୀ ଗସ୍ତ କରିନାହାନ୍ତି, ବରଂ ସେମାନେ ଆମ ଉପରେ ନଜର ମଧ୍ୟ ରଖନ୍ତି। ତାଙ୍କ ଦାବି ଅନୁସାରେ ଶୀତଳ ଯୁଦ୍ଧ ସମୟରେ ଯେତେବେଳେ ସୋଭିଏତ ସଂଘ ଓ ଆମେରିକାର ଲଢ଼େଇ ଚରମ ସୀମାରେ ଥିଲା, ପରମାଣୁ ଯୁଦ୍ଧ ହେବାର ଆଶଙ୍କା ଥିଲା, ସେତେବେଳେ ଏହି ଏଲିଅନ୍ ମାନେ ସକ୍ରିୟ ହୋଇଥିଲେ ଆଉ ଆମେରିକା ଓ ସୋଭିଏତ ସଂଘ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକି ଦିଆଯାଇଥିଲା। ପ୍ରଶ୍ନ ଉଠୁଛି ଯେ କ'ଣ ସତରେ ଏଲିଏନ୍ ପରମାଣୁ ଠିକଣା ଉପରେ ନଜର ରଖିଛନ୍ତି? କ'ଣ ଏଲିଏନ୍ ଆମେରିକାର ପରମାଣୁ ଠିକଣାକୁ ଦେଖିପାରୁଛନ୍ତି? କ'ଣ ଏଲିଏନ୍ ବେଲାରୁଷରେ ରୁଷିଆର ପରମାଣୁ ଠିକଣା ଉପରେ ନଜର ରଖିଛନ୍ତି? କ'ଣ ଏଲିଏନ୍ଙ୍କ କ୍ୟାମେରା ବେଲଜିୟମରେ ଥିବା ଆମେରିକାର ପରମାଣୁ ଠିକଣା ଉପରେ ଅଛି? ଯଦି ଏହା ସମ୍ଭବ, ତେବେ ଜର୍ମାନରେ ଥିବା ପରମାଣୁ ଠିକଣାକୁ ଏଲିଏନ୍ ଦେଖିପାରୁଛନ୍ତି। ଇଟାଲୀରେ ଯେଉଁ ଆମେରିକାର ପରମାଣୁ ଅସ୍ତ୍ର ଅଛି ତାହାକୁ ମଧ୍ୟ ସେମାନେ ଦେଖିପାରୁଛନ୍ତି। ତୁର୍କୀ, ହୋଲାଣ୍ଡ ଆଦି ସ୍ଥାନରେ ଥିବା ପରମାଣୁ ଠିକଣା ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ଏକଥା ଅଜବ ଲାଗୁଥାଇପାରେ, କିନ୍ତୁ ମେକ୍ସିକୋରେ ଏଲିଏନଙ୍କ ମୃତଦେହ ଦେଖିବା ପରେ ଅନେକଙ୍କ ଦୃଷ୍ଟିଭଙ୍ଗୀକୁ ଏହା ପରିବର୍ତ୍ତନ କରିଦେଇଛି। ଏହା ଦେଖିବା ପରେ ଏଲିଏନ୍ ଥିବା ଦାବିକୁ ଖାରଜ କରାଯାଇପାରିବ ନାହିଁ। ଏବେ ଦିଗରେ ଆହୁରି ଗବେଷଣା ଜରୁରୀ। ଯଦି 1000 ବର୍ଷ ପୂର୍ବେ ଏଲିଏନ୍ ପୃଥିବୀକୁ ଆସିଥିଲେ, ତେବେ ଆଜିର ମଣିଷ ତୁଳନାରେ ସେମାନେ କେତେ ଆଧୁନିକ ହୋଇଥିବେ? ଏମିତି ଅନେକ ପ୍ରଶ୍ନ ଅଛି ଯାହା ବିଷୟରେ ବିଶ୍ୱ ଜାଣିବାକୁ ଚାହୁଁଛି, କିନ୍ତୁ ଏବେ ବି ଅନେକ ବିଷୟ ସମସ୍ତଙ୍କୁ ଲୁଚାଇ ରଖାଯାଇଛି। Bureau report, news 18 Odia.
ଏଲିଅନ୍ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ନାସା। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁପିଏ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିଛି ନାସା।
5, 6, 7. Ay, güey, no son 8. Qué barbaridad, ¿eh? Ahí se van a ver bien. Y van a una velocidad, pero
ଅନ୍ୟ ଗ୍ରହରେ ଅଛନ୍ତି ମଣିଷ?
4, 5, 6, 7, 8 en la pantalla.
ଏଲିଅନକୁ ଖୋଜିବ ନାସା। ଏଲିଅନଙ୍କ ଅସଲି ଚିତ୍ର, ନାସା ଖୋଜୁଛି ଅସ୍ତିତ୍ୱ। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିଅନ୍? ସେ ନେଇ ଆସିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ତଥ୍ୟ। ଏଲିଅନ୍ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ନାସା। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି ବୋଲି ବିଶ୍ୱାସ ଅଛି।
They are being tasked with developing and overseeing the implementation of NASA's vision for UAP research. We will use NASA's expertise to work with other agencies to analyze UAP.
ବିଶ୍ୱ ବ୍ରହ୍ମାଣ୍ଡରେ ଏଲିଅନ୍ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଏବଂ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁପିଏ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ ବୋଲି ସୂଚନା ଦେଇଛି ନାସା। କିନ୍ତୁ ଜୀବନ ପ୍ରତି ବିପଦ ଥିବାରୁ ନୂଆ ନିର୍ଦ୍ଦେଶକଙ୍କ ନାଁ ଘୋଷଣା କରିନାହିଁ ନାସା। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ। ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ସେହି ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନ ସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି ନାସା କହିଥିଲା। ତେବେ ଏହି ରିପୋର୍ଟର ଶେଷ ପୃଷ୍ଠାରେ କୁହାଯାଇଛି ଯେ ନିଷ୍କର୍ଷ କାଢ଼ିବାର କୌଣସି କାରଣ ନାହିଁ। ନାସା ଯେଉଁ ଶତାଧିକ ୟୁଏପି ବା ଅନଆଇଡେଣ୍ଟିଫାଏଡ୍ ଏନୋମାଲାସ୍ ଫେନୋମେନାଲ ବିଷୟରେ ଯାଞ୍ଚ କରୁଛି, ତା ପଛରେ ରହିଛି ଅଲୌକିକ ସୂତ୍ର। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଅବଶ୍ୟ ସେହି ବସ୍ତୁଗୁଡ଼ିକ ପୃଥିବୀକୁ ପହଞ୍ଚିବା ପାଇଁ ଆମ ସୌରମଣ୍ଡଳ ଦେଇ ଯାତ୍ରା କରିଥାଇପାରନ୍ତି। ନାସା ନିଜ ରିପୋର୍ଟରେ କୌଣସି ନିଷ୍କର୍ଷ କାଢ଼ିନାହିଁ, କିନ୍ତୁ ଅଲୌକିକ ବସ୍ତୁକୁ ନେଇ ମନା ମଧ୍ୟ କରିନାହିଁ।
କାହିଁକି ଏଇ ବିଶାଳ ବ୍ରହ୍ମାଣ୍ଡର ଆଉ ଗୋଟେ କୌଣସି କୋଣରେ ଆଉ ଗୋଟେ ଜୀବନ ସତ୍ତା ସମ୍ଭବ ନଥିବ ବୋଲି କିଏ କହିପାରିବ? ତେଣୁ ଏଲିଏନ୍ସ ନଥିବ ବୋଲି ବି କେହି ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ପ୍ରମାଣ କରିପାରିଲେଣି କି? ତେଣୁ ମୋଟାମୋଟି ଏଲିଏନ୍ସ ନାହାନ୍ତି ବୋଲି ବି ଆମେ କହିପାରିବାନି କି ଅଛନ୍ତି ବୋଲି ଆମେ ପ୍ରମାଣ ଦେଇପାରିବାନି। ଆମେ ଗୋଟେ ସମ୍ଭାବନା ଆଧାରରେ ଆଗେଇବା।
ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ସହଯୋଗୀ ପ୍ରଶାସକ ନିକୋଲା ଫକ୍ସଙ୍କ କହିବା କଥା, ୟୁଏପି ହେଉଛି ଆମ ଗ୍ରହର ରହସ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହାର ଆଉ ଏକ କାରଣ ହେଉଛି ଉଚ୍ଚ ଗୁଣବତ୍ତା ବିଶିଷ୍ଟ ତଥ୍ୟ। ଅର୍ଥାତ୍ ଏ ବିଷୟରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର କୌଣସି ସଠିକ୍ ତଥ୍ୟ ନାହିଁ। ସେଥିପାଇଁ ବୈଜ୍ଞାନିକ ଗବେଷଣା ଦିଗରେ ଏହା ଏବେ ବି ରହସ୍ୟାବୃତ ହୋଇ ରହିଛି। କେବଳ ଏତିକି ନୁହେଁ, ୟୁଏପି ଖୋଜିବା ପାଇଁ ନାସା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ମଧ୍ୟ ନେବ। ଯେହେତୁ ଏ ବିଷୟରେ ପର୍ଯ୍ୟାପ୍ତ ତଥ୍ୟ ନାହିଁ, ସେଥିପାଇଁ ନାସା କ୍ରାଉଡ ସୋର୍ସିଂ ଟେକ୍ନିକ୍ ମଧ୍ୟ ଆପଣେଇବ। ଅର୍ଥାତ୍ ୟୁଏପି ସମ୍ବନ୍ଧୀୟ ମତାମତ ଅନେକ ଲୋକଙ୍କଠାରୁ ଆଣି ନିଜ ଗବେଷଣାରେ ବ୍ୟବହାର କରିବ।
ଯେଉଁ ସବୁ ବସ୍ତୁ ବିଷୟରେ କୁହାଯାଉଛି ବା ଯେଉଁ କଥା ଗୁଡ଼ିକ କୁହାଯାଉଛି, ତା ବିଷୟରେ ଯେତିକି ତଥ୍ୟ ଆମ ପାଖରେ ଅଛି, ତା ଦ୍ୱାରା ଆମେ ପ୍ରମାଣ କରିପାରିବା ନାହିଁ ଯେ ସେସବୁ ଜିନିଷ ଆମ ପୃଥିବୀ ବାହାରୁ ଆସିଛି ବୋଲି। ତେଣୁ ତା ପାଇଁକା ଅଧିକ ଆଲୋଚନା, ଅଧିକ ରିସର୍ଚ୍ଚ ଦରକାର ଆଉ ଅଧିକ ଶକ୍ତିଶାଳୀ ଏବଂ ଭଲ ଯନ୍ତ୍ରପାତି ଦରକାର, ଯାହାଦ୍ୱାରା କି ଆମେ ପ୍ରମାଣ କରିପାରିବା ଯେ ପ୍ରକୃତରେ ସେଗୁଡ଼ିକ ବାହାରୁ ଆସିଛି ବୋଲି।
ଅନ୍ୟପଟେ ମେକ୍ସିକୋରେ ଯେଉଁ ପ୍ରେସ୍ କନଫରେନ୍ସ ହୋଇଛି, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି କେତେକ ଗବେଷକ। ମେକ୍ସିକୋରେ ଥିବା ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏ ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିଅନଙ୍କର ବୋଲି ନିର୍ଦ୍ଧାରଣ କରିବା ଲାଗି ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ। ଏଥିପାଇଁ ଆହୁରି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିଯିବାର ଆବଶ୍ୟକତା ଅଛି ବୋଲି କେତେକ ବୈଜ୍ଞାନିକ ମତ ରଖିଛନ୍ତି। ତେବେ ସତରେ ଯଦି ଏହା ଏଲିଅନଙ୍କ ଦେହାବଶେଷ ହୋଇଥାଏ, ତେବେ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହୋଇଆସୁଛି, ତାହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯିବ ବିତର୍କ। ପ୍ରକୃତରେ ଏଲିଅନର ଅସ୍ତିତ୍ୱ ସତ ନା ମିଛ? ଏହି ଘଟଣା ପରେ ନାସାର ଗବେଷଣା ମଧ୍ୟ ଆହୁରି ଜୋରଦାର ହେବ। Bureau report, News 18 Odia. ଅନେକ ସମୟରେ ୟୁଏଫ୍ଓ ଏବଂ ଏଲିଏନ୍ସକୁ ନେଇ ଭିନ୍ନ ଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଥାଏ। ଏହାକୁ ନେଇ ଅନେକ ପ୍ରକାର ଗବେଷଣା ବି ଜାରି ରହିଛି।
ଏହି କ୍ରମରେ ନାସାର ବୈଜ୍ଞାନିକମାନେ ଏଲିଏନ୍ସ ଏବଂ ସେମାନଙ୍କର ଉପସ୍ଥିତିକୁ ନେଇ କେତେକ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଛନ୍ତି। ଏହା ପୂର୍ବରୁ ନାସା ବୈଜ୍ଞାନିକମାନେ ଏଲିଅନ୍ମାନଙ୍କୁ ସେମାନଙ୍କ ଭାଷାରେ ସନ୍ଦେଶ ପଠାଇବା ପାଇଁ ଯୋଜନା ବି କରିଥିଲେ। ଏଲିଏନ୍ସ ଅର୍ଥାତ୍ ପୃଥିବୀ ବାହାରେ ଥିବା ଅନ୍ୟ ଗ୍ରହ ବା ଅନ୍ୟ ଜଗତର ସେହି ଜୀବ, ଯାହାକୁ ନେଇ ଆମ ମନରେ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ଆଉ ଅନେକ ରୋମାଞ୍ଚ। ସେମାନଙ୍କ ସମ୍ପର୍କିତ ବିଭିନ୍ନ କାହାଣୀକୁ ନେଇ ତିଆରି ଅନେକ ଫିଲ୍ମ ଆପଣ ଦେଖିଥିବେ। ଏସବୁ ସିନେମାରେ କେବେ ସେମାନଙ୍କୁ ମଣିଷ ସଭ୍ୟତା ଉପରେ ଆକ୍ରମଣକାରୀ ବୋଲି ଦର୍ଶାଇଛି ତ ପୁଣି କେତେବେଳେ ମଣିଷର ସହାୟତାକାରୀ ବୋଲି ଦର୍ଶାଯାଇଛି। କିନ୍ତୁ ପ୍ରକୃତରେ କ'ଣ ବ୍ରହ୍ମାଣ୍ଡରେ ରହିଛି ଅନ୍ୟ ଏକ ଦୁନିଆ? କ'ଣ ଏଲିୟନ୍ସ ମାନେ ମଣିଷ ସହ କଥାବାର୍ତ୍ତା ହୋଇପାରିବେ? ସାଧାରଣ ମଣିଷ କଥା ଛାଡ଼ନ୍ତୁ, ଏହା ବିଜ୍ଞାନ ଲାଗି ମଧ୍ୟ ଏକ ଅବୁଝା ପ୍ରହେଳିକା। ଏଲିୟନ୍ସଙ୍କ ଦୁନିଆ କେତେ ସତ କେତେ ମିଛ ସେ ସମ୍ପର୍କରେ ଏଯାଏ କୌଣସି ଠୋସ୍ ପ୍ରମାଣ ମିଳିନି। ସେଥିପାଇଁ ନାସା ଏ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଆରମ୍ଭ କରିଛି ମିଶନ ଏଲିଅନ୍। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା। ନାସା ସହ ଜଡ଼ିତ କେତେଜଣ ବୈଜ୍ଞାନିକଙ୍କର ଗୋଟିଏ ଟିମ୍ ଏଲିଅନ୍ ସମ୍ପର୍କିତ ଆଉ ଏକ ଗବେଷଣାରେ ଲାଗିଛନ୍ତି। ଯଦି ସେମାନେ ଏ ପ୍ରକାର ଗବେଷଣାରେ ସଫଳ ହୁଅନ୍ତି, ତେବେ କେବଳ ଏଲିଅନଙ୍କ ଅସ୍ତିତ୍ୱ ସମ୍ପର୍କରେ ଜଣାପଡ଼ିବ ସେ କଥା ନୁହେଁ, ବରଂ ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରିହେବ। ଆଜ୍ଞା ହଁ, ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି ବୈଜ୍ଞାନିକ ପଦ୍ଧତିରେ ଏ ଦିଗରେ ଆରମ୍ଭ ହୋଇଛି ଉଦ୍ୟମ। ଗତବର୍ଷଠାରୁ ନାସା ଏ ଦିଗରେ କାମ କରୁଛି। ଏବେ ଆସନ୍ତୁ ବୁଝିବାକୁ ଉଦ୍ୟମ କରିବା କ'ଣ ଏହି ମିଶନ ଏଲିୟନ୍ସ। ଆମ ପୃଥିବୀରେ କାହାର ଜୈବିକ ପରିଚୟ ଜାଣିବା ଲାଗି ଡିଏନ୍ଏର ସାହାରା ନିଆଯାଇଥାଏ। ନାସାର ବୈଜ୍ଞାନିକମାନେ ଏଲିୟନ୍ସଙ୍କ ସହ ସମ୍ପର୍କ କରିବା ଲାଗି ଏହାକୁ ହିଁ ଆଧାର ମାନିଛନ୍ତି। ନାସାର ବୈଜ୍ଞାନିକମାନେ ଏଲିୟନ୍ସକୁ ପଠାଇବା ଲାଗି ଚାହୁଁଛନ୍ତି ପୃଥିବୀର ଅବସ୍ଥିତି ବା ଲୋକେସନ ଏବଂ ଡିଏନ୍ଏ ନମୁନା। ଏହି ସନ୍ଦେଶ ସେମାନଙ୍କୁ ରେଡିଓ ସିଗ୍ନାଲ ଦ୍ୱାରା ପଠାଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ଏଲିୟନ୍ସ ଅଛନ୍ତି କି ନାହିଁ ତାହା ଜଣାପଡ଼ିନି, ସେମାନଙ୍କର ଦୁନିଆର ଅସ୍ତିତ୍ୱକୁ ନେଇ ସଠିକ ତଥ୍ୟ ମିଳିନାହିଁ, ତେବେ ଏହି ସନ୍ଦେଶ ପଠାଯିବ କାହାକୁ? ଏହାର ଉତ୍ତର ବି ଜାଣନ୍ତୁ। ପ୍ରକୃତରେ ଏଲିୟନ୍ସଙ୍କର ସନ୍ଦେଶ ଯେତେବେଳେ ପୃଥିବୀକୁ ଆସିଥିଲା, ଯେତେବେଳେ ପୃଥିବୀରେ ଅବସ୍ଥାପିତ ଗୋଟିଏ ରେଡିଓ ଟେଲିସ୍କୋପ ରେଡିଓ କିରଣର ତୀବ୍ର ଲହରକୁ ଠାବ କରିଥିଲା, ତେବେ ସେଇ ଲହର ମାତ୍ର କିଛି ସେକେଣ୍ଡର ଥିଲା, ଆଉ ତାପରେ ତାହା ଅଚାନକ ଗାୟବ ହୋଇଯାଇଥିଲା। କିନ୍ତୁ ସେହି ସିଗ୍ନାଲ ଏବେ ବି ବୈଜ୍ଞାନିକଙ୍କ ପାଖରେ ଅଛି। ଏହି ସିଗ୍ନାଲ ବ୍ୟବହାର କରି ନାସା ବୈଜ୍ଞାନିକ ଆମ ସିଗ୍ନାଲ ସେମାନଙ୍କ ପାଖକୁ ପଠାଇବେ। ଏଲିୟନ୍ସ କିଭଳି ଦେଖାଯାଆନ୍ତି, ସେମାନଙ୍କ ଭାଷା କିପରି ହୋଇଥାଏ, ଅନ୍ୟ ଦୁନିଆରେ କଥାବାର୍ତ୍ତା ହେବା ଲାଗି ମାଧ୍ୟମ ବା ବାୟୁମଣ୍ଡଳ ରହିଛି କି ନା, ସେ ସମ୍ପର୍କରେ ଜାଣିବାକୁ ସମସ୍ତେ ଉତ୍ସୁକ। ଏହି ପ୍ରହେଳିକା ଏବେ ବି ସମସ୍ତଙ୍କ ପାଇଁ ଅବୁଝା। ତେବେ ଏଲିୟନ୍ସକୁ ସନ୍ଦେଶ ପ୍ରେରଣ କରିବା ଲାଗି ବାଇନାରୀ ସିଷ୍ଟମର ସାହାଯ୍ୟ ନିଆଯାଇଛି। ଏହା ଏକ ପ୍ରକାର ରେଡିଓ ସିଗ୍ନାଲ, ଯାହାଦ୍ୱାରା ଏଲିୟନ୍ସଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରିବ, ଆଉ ସେମାନଙ୍କ ଲାଗି ଉଦ୍ଦିଷ୍ଟ ସନ୍ଦେଶକୁ ମଧ୍ୟ ତାଙ୍କ ଭାଷାରେ ଡିକୋଡ୍ କରାଯିବ। ବୈଜ୍ଞାନିକଙ୍କ ଏହି ବ୍ଲୁ ପ୍ରିଣ୍ଟକୁ ସଫଳତାର ରୂପ ଦେବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ତେବେ ଏହା ସଫଳ ହେବ କି ନା, ଆଉ ଯଦି ସଫଳ ହୁଏ କେତେ ସଫଳ ହେବ, ତାହା ଏବେଠୁ କହିବା ମୁସ୍କିଲ। Bureau report, News 18 Odia. ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷ ଢେର ଆଗକୁ ବଢ଼ିସାରିଛି। ଚନ୍ଦ୍ରପୃଷ୍ଠର ଅସମ୍ଭବ ସ୍ଥାନକୁ ଯାଇ ଗବେଷଣା ଆରମ୍ଭ କରିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ସୂର୍ଯ୍ୟକୁ ବି ଛୁଇଁବାକୁ ମନ ବଳାଇଛି ମଣିଷ। ତେଣୁ ଯଦି ସତରେ ଏଲିଅନ୍ ଅଛନ୍ତି, ତେବେ ଦିନ ଆସିବ ସେମାନଙ୍କ ଠିକଣା ବି ଖୋଜି ବାହାର କରିବ ଏ ମଣିଷ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
Y van a una velocidad, pero